ନମସ୍କାର। ଇଏ ପାଞ୍ଚ ପ୍ରଦେଶରେ ନିର୍ବାଚନ ସରୁ ସରୁ ଗତକାଲି ହାଇଦ୍ରାବାଦ ଠାରେ ନରେନ୍ଦ୍ର ମୋଦିଙ୍କର ଦେଶ ଉଦ୍ଦେଶ୍ୟରେ ଯେଉଁ ଅର୍ଥନୈତିକ ହରର ସ୍ପିଚଟେ ଦେଲେ, ତାହା ଏବେ ପୁରା ଭାରତବର୍ଷର ସମସ୍ତ ନାଗରିକଙ୍କ ମନରେ, ଭାରତବାସୀଙ୍କ ମନରେ ଏବେ ଭୟ ଆଶଙ୍କା ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଯେଉଁ ଆର୍ଥିକ ଉପଦେଶ ଦେଲେ ଯେ ବିଦେଶୀ ସାମଗ୍ରୀ କମ୍ କିଣନ୍ତୁ, ଘରୁ କାମ କରିବା ବା ୱାର୍କ ଫ୍ରମ୍ ହୋମ୍ ଆରମ୍ଭ କରନ୍ତୁ, ସୁନା କିଣନ୍ତୁ ନାହିଁ, ଖାଇବା ବା ଖାଦ୍ୟରେ ତେଲ ବ୍ୟବହାର କରନ୍ତୁ ନାହିଁ ବା କମାନ୍ତୁ ବା ସିଝା ଖାଆନ୍ତୁ ଏବଂ କାର ବାଇକ୍ ବ୍ୟବହାର ମଧ୍ୟ ସୀମିତ କରିଦିଅନ୍ତୁ, କମ୍ କରିଦିଅନ୍ତୁ, କାରଣ ପେଟ୍ରୋଲ ଡିଜେଲ ଆମଦାନୀ ଉପରେ ଭାରତର ନିର୍ଭରତା କମେଇବା ପାଇଁ ଇଏ ହେଉଛି ସବୁଠାରୁ ବଡ଼ ଆହ୍ୱାନ। ଏହାକୁ ନେଇକି ଏବେ ଦୁଇ ପ୍ରକାରର ଆଲୋଚନା ହେଉଛି, ଦୁଇ ପ୍ରକାରର ଯୁକ୍ତି ଏବେ ଆସୁଛି ଯେ ହଠାତ୍ ଏ ନିର୍ବାଚନ ପରେ ପରେ ଖୁସି ଖବର ଦେବେ କ'ଣ? ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ କଥା ଗୁଡ଼ିକ କହିଲେ, ଲୋକମାନେ ଜାଣିସାରିଲେଣି ବା ଆଶଙ୍କା କଲେଣି ଯେ ବୋଧହୁଏ ଯେକୌଣସି ସମୟରେ ପେଟ୍ରୋଲ ଡିଜେଲର ପ୍ରାଇସ୍ ବହୁତ ବଢ଼ିପାରେ। ତେବେ ଏହାକୁ ନେଇକି ଯେଉଁ ଆଲୋଚନା ହେଉଛି ଯେ ଗୋଟିଏ ପକ୍ଷରେ ପ୍ରଧାନମନ୍ତ୍ରୀ କହୁଛନ୍ତି କି ରାଷ୍ଟ୍ରବାସୀଙ୍କର ଏକ ଜାତୀୟ ଦାୟିତ୍ୱ ରହିଛି ଆଉ ଏହା ସାମୂହିକ ସଚେତନା ଆଉ ସେମାନଙ୍କର ସାମୂହିକ ସଚେତନତାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ତି ଯେ କ'ଣ ନା ଆମ ସମସ୍ତଙ୍କୁ ଦେଶର ଅର୍ଥନୈତିକ ସୁଧାର ପାଇଁ କିଛି ନା କିଛି ସାକ୍ରିଫାଇସ୍ ବା ତ୍ୟାଗ କରିବାକୁ ପଡ଼ିବ। ଆଉ ଅନ୍ୟ ପକ୍ଷରେ ଏ ଭାଷଣ ଏକ ଅର୍ଥନୈତିକ ଅସ୍ଥିରତାର ସଂକେତ ଦେଉଛି ବୋଲି ସ୍ପଷ୍ଟ ଭାବରେ ଦେଖାଯାଉଛି। ଆଉ ସେଇଟା ହେଲା ଯେ ଭାରତ ଯେତେବେଳେ ନିଜକୁ ବିଶ୍ୱଗୁରୁ କହୁଛି, ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥନୀତି ବୋଲି ପ୍ରଚାର କରୁଛି, ଯେଉଁ ନୋମିନାଲ ଜିଡିପି ବୃଦ୍ଧିକୁ ନେଇକି, ଆଉ ଦେଶକୁ ଏକ ଉଦୟମାନ ମହାଶକ୍ତି ବୋଲି କହୁଛି, ଭାରତ ଡିଜିଟାଲ ହବ୍ ଆଉ ଆଗାମୀ ଦିନରେ ଭାରତ ସାରା ବିଶ୍ୱର ଉତ୍ପାଦନ କେନ୍ଦ୍ର ହେବ ବୋଲି କୁହାଯାଉଛି। ରୋବୋଟିକ୍ସ ଟେକ୍ନୋଲୋଜି ନେଇକି କ'ଣ ହେଲା, ବିରାଟ ବଡ଼ ଯେଭଳି ଭାବରେ ପ୍ରେଜେଣ୍ଟେସନ ଦିଆଗଲା, ଏ ସବୁ କିଛି ଯେତେବେଳେ କହୁଛି, ଠିକ୍ ସେଇ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ନିଜର ଖର୍ଚ୍ଚ କମେଇବାକୁ କହୁଛନ୍ତି, ଇନ୍ଧନ ବଞ୍ଚେଇବାକୁ କହୁଛନ୍ତି, ସୁନା କିଣିବା ଉପରେ ରୋକ ଲଗେଇବାକୁ କହୁଛନ୍ତି, ବିଦେଶୀ ସାମଗ୍ରୀ ବ୍ୟବହାର କରିବା ଉପରେ ରୋକ ଲଗେଇବାକୁ କହୁଛନ୍ତି। ଏହା ସ୍ପଷ୍ଟ ଭାବରେ ଏକ ବିରୋଧାଭାସ ସୃଷ୍ଟି କରୁଛି ଲୋକଙ୍କ ମନରେ। ସ୍ୱାଭାବିକ ଭାବରେ ଏବେ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି ବା ଲୋକ ଯାହା ପଚାରୁଛନ୍ତି, ତାହା ହେଲା କି ଯଦି ଭାରତର ଅର୍ଥନୀତି ଏତେ ଶକ୍ତିଶାଳୀ, ଯାହାକୁ କି ଲଗାତାର ଲୋକଙ୍କ ମନରେ ବିଭିନ୍ନ ଭାଷଣ ମାଧ୍ୟମରେ, ବିଭିନ୍ନ ପ୍ରଚାର ମାଧ୍ୟମରେ ଲୋକଙ୍କୁ କୁହାଯାଉଛି ଯେ ଭାରତର ଅର୍ଥନୀତି ଚତୁର୍ଥ ବୃହତ୍ତମ ବିଶାଳ ଅର୍ଥନୀତି, ଅତ୍ୟନ୍ତ ଶକ୍ତିଶାଳୀ ଅର୍ଥନୀତି, ଲୋକ ପଚାରୁଛନ୍ତି ତେବେ ସାଧାରଣ ନାଗରିକଙ୍କୁ କାହିଁକି ଏଥିପାଇଁ ଏବେ ତ୍ୟାଗ କରିବାକୁ ପଡୁଛି ବା ତ୍ୟାଗ କରିବା ପାଇଁ ନରେନ୍ଦ୍ର ମୋଦି ଆହ୍ୱାନ ଦେଉଛନ୍ତି? କାହିଁକି ରାଷ୍ଟ୍ର ତାର ବା ଦେଶ ତାର ଡ୍ୟୁଟି ନ କରିକି ଏ ଯେଉଁ ଇନଷ୍ଟିଚ୍ୟୁସନାଲ ରେସ୍ପନ୍ସିବିଲିଟିକୁ ଛାଡ଼ିକି ଏ ଇଣ୍ଡିଭିଜୁଆଲଙ୍କ ଉପରେ କାହିଁକି ରେସ୍ପନ୍ସିବିଲିଟି ଫିକ୍ସ କରିଦିଆଗଲାଣି? ଯେଉଁମାନଙ୍କର କାମ ହେଉଛି ଦେଶର ଅର୍ଥନୀତିକୁ ଜଗିବା, ପଲିସି ଫ୍ରେମ୍ କରିବା, ସେ ଅନୁସାରେ କାମ କରିବା, ଏଥିପାଇଁ ଅନେକ ଅର୍ଥ, ଅନେକ ଶକ୍ତି, ଅନେକ ସମୟ ଦିଆଗଲାଣି, 12 ବର୍ଷ ଦିଆଗଲାଣି ଏ ସରକାରକୁ। ତାପରେ ହଠାତ୍ କାହିଁକି ଏ ସଞ୍ଜ ନଉ ନଉ କାହିଁକି ପ୍ରଧାନମନ୍ତ୍ରୀଙ୍କର ଏ ଭାଷଣ ସାରା ଦେଶବାସୀଙ୍କ ମନରେ ଭୟ ଆଉ ଆଶଙ୍କା ଚାରିଆଡ଼େ ଫେଲେଇ ସାରିଲାଣି? ଯେଉଁ ଅର୍ଥନୈତିକ ଯୁକ୍ତି ହେଉଛି ପ୍ରଧାନମନ୍ତ୍ରୀଙ୍କ ଭାଷଣର ଯେ ଆହ୍ୱାନ ପଛରେ ସିଏ ଯାହା କହିବାକୁ ଚେଷ୍ଟା କରୁଛନ୍ତି ତାହା ହେଲା ଭାରତ ଏବେ ମଧ୍ୟ ଅନେକ ମୁଖ୍ୟ କ୍ଷେତ୍ରରେ ଆମଦାନୀ ଉପରେ ନିର୍ଭରଶୀଳ, ବିଶେଷ କରିକି ପେଟ୍ରୋଲିୟମ ପ୍ରଡକ୍ଟ ବା କଚ୍ଚା ତେଲ ବା କ୍ରୁଡ୍ ଅଏଲ କୁହନ୍ତୁ, ଇଲେକ୍ଟ୍ରୋନିକ ସାମଗ୍ରୀ, ସେମି କଣ୍ଡକ୍ଟର ଆଉ ଗୋଲ୍ଡ, ଏଇ ସବୁ ଜିନିଷ ଉପରେ ଭାରତ ଭୟଙ୍କର ଭାବରେ ଡିପେଣ୍ଡେଣ୍ଟ ବା ନିର୍ଭର କରୁଛି। ତେଲ ଆମଦାନୀ ଉପରେ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ବା ଫରେନ୍ ଏକ୍ସଚେଞ୍ଜ ଉପରେ ଭୟଙ୍କର ଚାପ ସୃଷ୍ଟି ହେଉଛି। ସୁନା ଆମଦାନୀ ମଧ୍ୟ ବ୍ୟବସାୟ ଘାଟାକୁ ଆହୁରି ବଢ଼ାଇ ଦେଉଛି, କାରଣ ଭାରତ ସାରା ବିଶ୍ୱରେ ସବୁଠାରୁ ଅଧିକ ସୁନା କିଣୁଥିବା ବା ଇମ୍ପୋର୍ଟ କରୁଥିବା ଦେଶ। ସେ ଦୃଷ୍ଟିରୁ ଦେଖିଲେ ଏବେ ଲୋକମାନେ ଯେଉଁ ଇନ୍ଧନ କମ୍ ବ୍ୟବହାର କଲେ ବା ଯଦି ଲୋକମାନେ ଇନ୍ଧନ କମ୍ ବ୍ୟବହାର କରିବେ, ବିଦେଶୀ ସାମଗ୍ରୀ କମ୍ କିଣିବେ, ଘରୁ ବା ୱାର୍କ ଫ୍ରମ୍ ହୋମ୍ କରିବେ, ଅନାବଶ୍ୟକ ଖର୍ଚ୍ଚ କମେଇ ଦେବେ, ତେଲ ଖାଇବେ ନାହିଁ, ସିଝା ଖାଇବେ, ତେବେ ଦେଶର ଆମଦାନୀ ବିଲ୍ କମ୍ ହେଇପାରେ, ଯାହାଦ୍ୱାରା ଦେଶର ଅର୍ଥନୀତି ଉପରେ ଚାପ କମ୍ ପଡ଼ିବ। ଏହା ଅର୍ଥନୈତିକ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏ ଭାଷଣ ଅନେକାଂଶରେ ଯୁକ୍ତିସଙ୍ଗତ ଯେ ଦେଶକୁ ଅର୍ଥନୀତିର ସୁଧାର ପାଇଁ ରାଷ୍ଟ୍ରବାସୀଙ୍କୁ ବା ଦେଶବାସୀଙ୍କୁ କିଛି ନା କିଛି ତ୍ୟାଗ କରିବାକୁ ପଡ଼ିବ। ଆଉ ସେ ଦୃଷ୍ଟିରୁ ଏହା ଯୁକ୍ତିସଙ୍ଗତ ଲାଗୁଛି। କିନ୍ତୁ ମୂଳ ପ୍ରଶ୍ନ ହେଉଛି ଯେ ଏମିତି ପରିସ୍ଥିତି ସୃଷ୍ଟି ହେଲା କାହିଁକି? ନରେନ୍ଦ୍ର ବାବୁ, ଟିକେ କହନ୍ତୁ। ଆପଣ ସବୁ କଥା ବୁଝେଇକି କହୁଛନ୍ତି, ପ୍ରତି ରବିବାର ଦିନ ମନ କି ବାତ କରୁଛନ୍ତି, ଏ ସବୁ କିଛି ଚାଲିଛି, ତେବେ ଏ କଥା କାହିଁକି ସୃଷ୍ଟି ହେଲା? ଲୋକଙ୍କର ପ୍ରଶ୍ନ, ସୋସିଆଲ ମିଡିଆରେ ଲୋକମାନେ ଯେଉଁ ପ୍ରଶ୍ନ କରୁଛନ୍ତି, କାହିଁକି ଏ ଆଦର୍ଶ ବା ଏ ଉଦାହରଣ ପ୍ରଧାନମନ୍ତ୍ରୀ ନିଜେ ଆରମ୍ଭ କଲେ ନାହିଁ କାହିଁକି? ଯଦି ୱାର୍କ ଫ୍ରମ୍ ହୋମ୍ର କଥା କହୁଛନ୍ତି, ତେଲ କମେଇବା ପାଇଁ ଲୋକଙ୍କୁ କହୁଛନ୍ତି ଯେ ଆପଣ ତ୍ୟାଗ କରନ୍ତୁ, ବାହାର ବୁଲନ୍ତୁ ନାହିଁ, ବେଶୀ ଖର୍ଚ୍ଚ କରନ୍ତୁ ନାହିଁ, ଗାଡ଼ି ରଖିଦିଅନ୍ତୁ, ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ, ତେବେ ଗତକାଲିର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ଥିଲା, ଇଏ ହାଇଦ୍ରାବାଦ ଗଲେ, ବାଙ୍ଗାଲୋର ଗଲେ, ଜାମନଗର ଗଲେ, ଏ ଚାରିଆଡ଼େ ତିନି ଚାରିଟା ଜାଗାକୁ ଗଲେ, ତାପରେ ଗୋଟେ ବିରାଟ ବଡ଼ ରୋଡ ଶୋ କଲେ। ସେ ରୋଡ ଶୋରେ 50 ଗାଡ଼ିରୁ ଅଧିକ ବଡ଼ ବଡ଼ ଏକଦମ ଡିଜେଲ ଗଜଲିଂ ଗାଡ଼ି, ଅଲ୍ ଏକଦମ ହାଇ ଫାଇ ଇମ୍ପୋର୍ଟେଡ ଏସ୍ୟୁଭିସ୍ ଭର୍ତ୍ତି ହେଇଛି ତା ଭିତରେ, ଯୋଉଟାକି ଗୋଟେ ଲିଟର 5 କିଲୋମିଟର କି 6 କିଲୋମିଟର ଯାଉଥିବ। ଏକଥା ସୋସିଆଲ ମିଡିଆରେ ଉଠୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ଆତସବାଜି ଦେଖେଇକି, ଇଏ ବିରାଟ ବଡ଼ ରୋଡ ଶୋ କରିକି ତେଲ ଜଳେଇବାର କ'ଣ ଆବଶ୍ୟକତା ଥିଲା? ଯଦି ୱାର୍କ ଫ୍ରମ୍ ହୋମ୍ରେ ସବୁ କିଛି କରିପାରିବେ, ଏହା ତ ତାଙ୍କର କୌଣସି ରାଷ୍ଟ୍ର ଦାୟିତ୍ୱ ନଥିଲା, ଇଏ ତାଙ୍କ ପାର୍ଟିର କାର୍ଯ୍ୟକ୍ରମ ଥିଲା। ଯଦି ଦଳୀୟ କାର୍ଯ୍ୟକ୍ରମ ଥିଲା ବା ଯାହା ହଉ, ତାହେଲେ ପ୍ରଧାନମନ୍ତ୍ରୀ କାହିଁକି ଦିଲ୍ଲୀରୁ, ନିଜ ଆବାସରୁ ବା ନିଜର ଦପ୍ତରରୁ କାହିଁକି ଇଏ ଭିଡ଼ିଓ କନଫରେନ୍ସିଂ ଜରିଆରେ ସାରା ଦେଶକୁ ଦେଲେ ନାହିଁ, ଭାଷଣ ଶୁଣେଇଲେ ନାହିଁ ବା ବାର୍ତ୍ତା ଦେଲେ ନାହିଁ ବା ପାର୍ଟି ଲୋକଙ୍କୁ ଦେଲେ ନାହିଁ? ଯଦି ମନ କି ବାତରେ ସବୁ କିଛି ଘରେ ବସିକି ହେଉଛି, ତାଙ୍କ ଲୋକମାନେ ଏକଦମ ଲୋକଙ୍କୁ ଘରେ ବସେଇକି ଟିଭି ଖୋଲିକି ସବୁ ଶୁଣୁଛନ୍ତି, ଦେଖୁଛନ୍ତି, ତେବେ କାହିଁକି ଏ ଜାଗାରେ ୱାର୍କ ଫ୍ରମ୍ ହୋମ୍ଟେ କରିକି ଏ ଭାଷଣ ଦେବା ବେଳେ ଏ ଉଦାହରଣଟେ କାହିଁକି ସୃଷ୍ଟି କଲେ ନାହିଁ? ଏଇଥିପାଇଁ କଥା ଉଠୁଛି ଯେ ଯେଉଁ ଆର୍ଥିକ ଦାୟିତ୍ୱ ରହିଛି ବା ଯେଉଁ ଆର୍ଥିକ ଉତ୍ତରଦାୟିତ୍ୱ ରହିଛି, ତାକୁ ଯେଉଁ ଯେଉଁ ଅନୁଷ୍ଠାନ କରିବା କଥା, ସେ ଅନୁଷ୍ଠାନକୁ କାଟିକି ଏବେ ସାଧାରଣ ଲୋକଙ୍କୁ ଠେଲିଦେଲେ। ଏବେ ଲୋକ କହୁଛନ୍ତି ଯେ ରାଜ୍ୟର ଏ ଦାୟିତ୍ୱ ସବୁ ହେଉଛି ରାଜ୍ୟର ଆର୍ଥିକ ସୁଧାର କରିବା, ମହଙ୍ଗାଇ କମେଇବା, ଏସବୁ କିଛି ହେଉଛି। ତେବେ ରାଜ୍ୟର ଦାୟିତ୍ୱକୁ ନାଗରିକଙ୍କ ଉପରେ ଠେଲିଦେବା ପଛର ନରେନ୍ଦ୍ର ମୋଦିଙ୍କର କାରଣ କ'ଣ? ରାଷ୍ଟ୍ର ଦାୟିତ୍ୱ ନେବା ଅବସ୍ଥାରେ ନାହିଁ? ଏ ଭାଷଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଅର୍ଥନୈତିକ ସମସ୍ୟାର ଦାୟିତ୍ୱକୁ ସରକାରୀ ନୀତି ନିଷ୍ପତ୍ତିରୁ କଟେଇ ଦେଇକି ବା ହଟେଇ ଦେଇକି ଲୋକଙ୍କର ବ୍ୟବହାର ଉପରେ, ଲୋକଙ୍କର ତ୍ୟାଗ ଉପରେ ରଖାଯାଉଛି। ଆପଣମାନେ ତ୍ୟାଗ କରନ୍ତୁ ଏବେ ସବୁ କିଛି। ସରକାର ଯଦି ମୁଖ୍ୟତଃ ଆଲୋଚନା କରୁଥାନ୍ତି ଏଇ ସବୁ ବିଷୟରେ, ତେବେ ଏ ନାଗରିକଙ୍କ ଉପରେ ଏସବୁ କିଛି କାହିଁକି ଠେଲି ଦିଆଗଲା? ସରକାର କହୁଛନ୍ତି କି ଦେଶୀ ଶିଳ୍ପର ଆମେ ବିକାଶ କରୁଛୁ, ବିଦେଶ ଉପରେ କରୁନାହୁଁ। ପରିବହନ ବ୍ୟବସ୍ଥାର ସୁଧାର ଆମେ ଆଣୁଛୁ। କୁଆଡ଼େ ଅର୍ବାନ ପବ୍ଲିକ ଟ୍ରାନ୍ସପୋର୍ଟେସନ ପାଇଁ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଛି, ଗଲା କୁଆଡ଼େ? ଶକ୍ତି କ୍ଷେତ୍ରରେ ବା ଏନର୍ଜି କ୍ଷେତ୍ରରେ ଆମେ ଅନେକ କିଛି ବିକଳ୍ପ ବ୍ୟବସ୍ଥା କରୁଛୁ, ନବୀକରଣ ମଧ୍ୟ କରୁଛୁ। ରୋଜଗାର କୁଆଡ଼େ ବହୁତ କିଛି ଆମେ ସୃଷ୍ଟି କରୁଛୁ, ଉତ୍ପାଦନ କ୍ଷମତା ବଢ଼ଉଛୁ, ନୀତିଗତ ପଲିସି ଲେବୁଲରେ ଅନେକ କିଛି ସଂଶୋଧନ ଆଣିଛୁ। ତେବେ ଦାୟିତ୍ୱ ଏଇ ସବୁ ଯଦି ସରକାର କରୁଥାନ୍ତେ, ଏସବୁ ଏବେ ରାଜ୍ୟ ଉପରେ ବା ରାଷ୍ଟ୍ର ଉପରେ ଦାୟିତ୍ୱ ଥାନ୍ତା। କିନ୍ତୁ ଏଠାରେ ଏହାକୁ ନାଗରିକଙ୍କ ନୈତିକ ଦାୟିତ୍ୱ ଉପରେ ଛାଡ଼ି ଦିଆଯାଉଛି ଯେ ଆପଣମାନେ ଦେଶ ପାଇଁ କରନ୍ତୁ। ସୋ ଇଣ୍ଟରେଷ୍ଟିଂ ପଏଣ୍ଟ ହେଲା ଯେ ଗୋଟେ ଇକୋନୋମିକ ପଲିସି ବା ଇକୋନୋମିକ ରିଫର୍ମସ୍ ପାଇଁ ବା ଆର୍ଥିକ ସୁଧାର ପାଇଁ ବା ଆର୍ଥିକ କିଛି ପାଇଁ ଇଏ ପୁରା ରାଷ୍ଟ୍ରବାଦକୁ ତା ଭିତରେ ପୁରେଇ ଦେଉଛନ୍ତି, ଯେଉଁ ନ୍ୟାସନାଲିଜିମର ନାରେଟିଭ୍ସକୁ ପୁରେଇ ଦେଉଛନ୍ତି ଯେ ଇକୋନୋମିକ ରିଫର୍ମସରେ କରିବା ପାଇଁ ବା ଇକୋନୋମିକ ରିଫର୍ମସ କ'ଣ ହେବା ଦରକାର। ଏହାକୁ ନେଇକି ଏବେ ପ୍ରଶ୍ନ ଉଠୁଛି, ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିବାକୁ ଚାହୁଁଛନ୍ତି ଯେ ରାଷ୍ଟ୍ରର କିଛି ଦାୟିତ୍ୱ ନାହିଁ, ଅର୍ଥାତ୍ ଆଗାମୀ ଦିନରେ ଯେଉଁ ତେଲ ବା ପେଟ୍ରୋଲ ଡିଜେଲର ରେଟ୍ ବଢ଼ିବ, ଆପଣମାନେ ହୁସିଆର ଥାଆନ୍ତୁ ଯେ ମୁଁ ଆଗରୁ କହିଥିଲି ଆପଣମାନେ କମ୍ ଚଲାନ୍ତୁ, ରେଟ୍ ବଢ଼ିବ, ଆପଣମାନେ କମ୍ ଚଲାନ୍ତୁ। ଏହାକୁ ନେଇକି କେତେ ଦିନ ଅଟକେଇକି ରଖିପାରିବେ? ଦେଶର ରଫତାରକୁ କେତେ ଦିନ ଅଟକେଇ ପାରିବେ? ମହଙ୍ଗାଇ ବଢ଼ିଲେ ଲୋକ କମ୍ ଖର୍ଚ୍ଚ କରନ୍ତୁ, ତେଲ ଆମଦାନୀ ବଢ଼ିଲେ ଲୋକ ଗାଡ଼ି କମ୍ ଚଲାନ୍ତୁ, ଅର୍ଥନୈତିକ ଚାପ ବଢ଼ିଲେ ଲୋକ ସୁନା କିଣିବା ବନ୍ଦ କରନ୍ତୁ, ଆଉ ଅର୍ଥନୈତିକ ଚାପ ବଢ଼ିଲେ ଲୋକ ସିଝା ଖାଆନ୍ତୁ। ଏ କ'ଣ ଏଭଳି ଜରୁରୀକାଳୀନ ସ୍ଥିତି ଆସିଲା, ଲୋକଙ୍କୁ କୁହାହେଉଛି ତେଲ ବ୍ୟବହାର କରନ୍ତୁ ନାହିଁ ଖାଇବାରେ? ଏହାଦ୍ୱାରା ଅର୍ଥନୈତିକ ନୀତିର ଏ ଅସଫଳତାକୁ ସରକାର ଲୁଚେଇବାକୁ ଯାଇକି ଲୋକଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିବାରେ ବ୍ୟସ୍ତ ରହିଲେଣି। ଏହା ହେଉଛି ମୋଦି ସରକାରର 12 ବର୍ଷରେ ଯେଉଁ ଆର୍ଥିକ ସୁଧାର ନାଁରେ ଯାହା ଯାହା ଭାଷଣବାଜି କରାଯାଇଛି, ଲାଗୁଛି କି ଏସବୁ କାମ ହେଉନଥିଲା। ତା ନ ହୋଇଥିଲେ ଏ ପରିସ୍ଥିତି ଉପୁଜି ନଥାନ୍ତା କି ଲୋକଙ୍କୁ ସିଝା ଖାଇବାକୁ କୁହାଗଲାଣି, ତେଲ କମ୍ ବ୍ୟବହାର କରନ୍ତୁ ଖାଦ୍ୟରେ କୁହାଗଲାଣି। ଇଏ ଅନ୍ତତଃ ପକ୍ଷେ ଏଇ ଯେଉଁ ଅସଙ୍ଗତି ବା ବିସଙ୍ଗତି ହେଉଛି, ଇଏ ଚତୁର୍ଥ ସର୍ବବୃହତ ଅର୍ଥନୀତି ବନାମ ଏଇ ଯେଉଁ ସଂଯମର ଆହ୍ୱାନ ଦିଆଯାଉଛି, ଇଏ ବାସ୍ତବରେ କୋଉ ଅର୍ଥନୈତିକ ସଫଳତାର କାହାଣୀ? ଏଠାରେ ସବୁଠାରୁ ବଡ଼ ବିରୋଧାଭାସ ହେଉଛି ଯେ ଯଦି ଭାରତ ବାସ୍ତବରେ ଏକ ବିଶ୍ୱର ଅର୍ଥନୈତିକ ଶକ୍ତି ଅଛି ଆଉ ବିଶ୍ୱଗୁରୁ ଅଛି, ଉଦୟମାନ ସୁପର ପାୱାର ଅଛି, ତେବେ ନାଗରିକଙ୍କୁ କାହିଁକି ଇଏ ସଂଯମ ଆଉ ତ୍ୟାଗର ଆହ୍ୱାନ ଆଉ ବାଣୀ ଶୁଣାଯାଉଛି ବା ଭାଷଣ ଦିଆଯାଉଛି? ଏହା ଲୋକଙ୍କ ମନରେ ସନ୍ଦେହ ଆଉ ଭୟ ସୃଷ୍ଟି କଲାଣି କି ଅର୍ଥନୀତି ଯଦି ସତରେ ଶକ୍ତିଶାଳୀ, ତେବେ ସରକାରଙ୍କ ଭିତରୁ ଅର୍ଥନୈତିକ ଚାପ ଅନୁଭବ କିଏ କରିବ? ଲୋକ କରିବେ ନା ସରକାର କରିବେ? ଇଏ ଦେଶରେ କର୍ପୋରେଟ ମାନଙ୍କର ଯେଉଁ ମୁନାଫା ବଢ଼ି ବଢ଼ି ଯାଉଛି, ସାଧାରଣ ଲୋକ କହିବା, ମିଡିଲ କ୍ଲାସ ଲୋକଙ୍କ କହିବା କଥା ଯେ ଆମେ କାହିଁକି ଏ ଚାପ ସହିବୁ? ଦେଶର ଅର୍ଥନୀତିକୁ ସୁଧାର କରିବା ପାଇଁ, କର୍ପୋରେଟ ଜଗତର ସଫଳତାକୁ ବନ୍ଦ ନ କରିବା ପାଇଁ ଲକ୍ଷାଧିକ କୋଟି ଟଙ୍କାର ବ୍ୟାଙ୍କ ଋଣକୁ ସରକାର ମାଫ କରିଦେଲେ, ସବୁ ଋଣକୁ ସରକାରୀ ପଇସା ତାଙ୍କୁ ଦେଇଦେଲେ, ଆଦାୟ କରାଯିବ ନାହିଁ। ତାପରେ ଏବେ ସାଧାରଣ ଲୋକଙ୍କୁ କୁହାଯାଉଛି ଯେ ବାବୁ, ଆପଣ ସିଝା ଖାଆନ୍ତୁ, ତେଲ ପକେଇକି ଖାଆନ୍ତୁନି। ଇଏ ବିକାଶ ଉନ୍ନତିର ଇଏ କୋଉ ଭଳିଆ ଏକ ଶକ୍ତିଶାଳୀ ଅର୍ଥନୀତି ସାଧାରଣ ଲୋକଙ୍କୁ ଖର୍ଚ୍ଚ କରିବାକୁ ଉତ୍ସାହିତ କରେ, ସଂଯମ ପାଇଁ ନୁହେଁ। ଇଏ ହେଉଛି ଇକୋନୋମିକ୍ସ ଆଜ୍ଞା। ଦେଶଭକ୍ତିକୁ ଅର୍ଥନୀତି ସହିତ ଯୋଡ଼ି ଦିଆଯାଉଛି, ରାଷ୍ଟ୍ରଭକ୍ତିକୁ ଅର୍ଥନୀତି ସହିତ ଯୋଡ଼ି ଦିଆଯାଉଛି ଯେ ଅର୍ଥନୀତି ଏବେ ଖରାପ ହେଲାଣି, ଏବେ କୁହାଯାଉଛି ଆପଣ ରାଷ୍ଟ୍ରଭକ୍ତି ଦେଖାନ୍ତୁ। ଏ ଭାଷଣଟା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପକ୍ଷ ହେଉଛି ଯେ ଅର୍ଥନୈତିକ ବ୍ୟବହାରକୁ ଦେଶଭକ୍ତି ସହିତ ଯୋଡ଼ା ହେଉଛି। କ'ଣ ନା ଆପଣ ଦେଶୀୟ ସାମଗ୍ରୀ କିଣନ୍ତୁ, ବିଦେଶୀ ସାମଗ୍ରୀ କିଣନ୍ତୁ, ଅର୍ଥାତ୍ ଏହା ଦେଶପ୍ରେମ ପାଇଁ, ଏହା ଦେଖେଇବ ଆପଣଙ୍କ ଦେଶପ୍ରେମକୁ। ତେଲ ବଞ୍ଚାନ୍ତୁ, କମ୍ ଗାଡ଼ି ଚଲାନ୍ତୁ, କ'ଣ ପାଇଁ ନା ଇଏ ଆପଣଙ୍କର ଜାତୀୟ ସେବା ବା ରାଷ୍ଟ୍ର ସେବା ବୋଲି ଜଣାପଡ଼ିବ। ସୁନା କମ୍ କିଣନ୍ତୁ, କ'ଣ ପାଇଁ ନା ଆପଣ ଦେଶ ପାଇଁ ତ୍ୟାଗ କରନ୍ତୁ। ଏଇ ଯେଉଁ ପ୍ରକାରର ଭାଷା ଇଏ ଲୋକମାନଙ୍କ ଭାବନାକୁ ସ୍ପର୍ଶ କରୁଛି, କାରଣ ଏ ରାଷ୍ଟ୍ରଭକ୍ତି ସହିତ ଯୋଡ଼ି ଦେଉଛନ୍ତି। କିନ୍ତୁ ଏହା ପଛରେ ଆଉ ଏକ ବିପଦ ରହୁଛି, ଯାହା ହେଲା ଯେ ଲୋକ ନୀତିଗତ ପ୍ରଶ୍ନ ଉଠାଇବାକୁ ନ ଉଠାଇ ପାରନ୍ତି, କିନ୍ତୁ ଯେଉଁ ଚାପ ଲୋକଙ୍କ ଉପରେ ପଡ଼ିବ, ସେ ଚାପ ବେଶୀ ଦିନ ସରକାର ଏ ରାଷ୍ଟ୍ରଭକ୍ତିର ଭାଷଣରେ ଲୋକଙ୍କୁ ପାଖରେ ରଖିପାରିବେ ନାହିଁ ବା ଲୋକଙ୍କ ବିଷୟରେ ଏ ବିରୋଧାଭାସକୁ ନେଇକି ଚୁପ୍ କରିପାରିବେ ନାହିଁ ଲୋକଙ୍କୁ ବେଶୀ ଦିନ। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଭାଷଣର ମୂଳ ସନ୍ଦେଶ କ'ଣ? ଏ ଭାଷଣ ଅନେକ କିଛି ସନ୍ଦେଶ ବା ବାର୍ତ୍ତା ଦେଉଛି। ଭାରତ ଏବେ ବିକାଶକୁ ନେଇକି ବହୁ ଆକାଂକ୍ଷୀ ରହିଛି, କିନ୍ତୁ ଅର୍ଥନୈତିକ ଭାବେ ଏବେ ମଧ୍ୟ ଏ ଦେଶ ବହୁ ଅଂଶରେ ଅସୁରକ୍ଷିତ ରହିଛି। ଇଏ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଜଣାଇ ଦେଉଛି କି ଦେଶ ଅର୍ଥନୀତିକୁ ନେଇକି ବହୁ ଅସୁରକ୍ଷିତ ଅବସ୍ଥାରେ ଅଛି ବା ଦେଶ କନଫିଡେଣ୍ଟ ନାହିଁ। ଦେଶ ଆଗକୁ ବଢ଼ୁଛି, କିନ୍ତୁ ଆମଦାନୀ ଉପରେ ଭୟଙ୍କର ନିର୍ଭରତା ଜାରି ରହିଛି। ସରକାର ଅର୍ଥନୀତିର ଭାରକୁ ଲୋକଙ୍କ ସହ ଭାଗ କରିବାକୁ ଚାହୁଁଛି। ଇଏ ଭାଷଣର ସବୁଠାରୁ ବଡ଼ ଅଂଶ। ଅର୍ଥନୀତିକୁ ସୁଧାରିବା ପାଇଁ ନାଗରିକଙ୍କ ତ୍ୟାଗକୁ ଆବଶ୍ୟକ ବୋଲି ଦେଖାଯାଉଛି, ଇଏ ଠିକ ଅଛି, କିନ୍ତୁ ସରକାର କ'ଣ କରିବେ, ସରକାରଙ୍କର ଦାୟିତ୍ୱ କ'ଣ, ଏପର୍ଯ୍ୟନ୍ତ ଭାଷଣରେ ନରେନ୍ଦ୍ର ମୋଦି କିଛି କହିଲେ ନାହିଁ। ଲୋକ କ'ଣ କରିବେ, ଲୋକ କ'ଣ କରିବା ଉଚିତ, ବାରମ୍ବାର ନରେନ୍ଦ୍ର ମୋଦି କଥା କହିଲେ, ଦେଶଭକ୍ତିକୁ ଏକ ଅର୍ଥନୈତିକ ଉପକରଣ ବା ଯେଉଁ ଇକୋନୋମିକ ଗୋଟେ ଇନଷ୍ଟ୍ରୁମେଣ୍ଟ ଭାବରେ ଯେଉଁ ବ୍ୟବହାର କରାଯାଉଛି, ତାହା ହେଉଛି ଅତ୍ୟନ୍ତ ସଙ୍ଗୀନ ପ୍ରଶ୍ନ ଲୋକଙ୍କ ଭିତରେ ବା ବେଶୀ ସନ୍ଦେହ ଲୋକଙ୍କ ମନରେ ସୃଷ୍ଟି କରୁଛି। ଖର୍ଚ୍ଚ ଓ ଜୀବନଶୈଳୀକୁ ଜାତୀୟ କର୍ତ୍ତବ୍ୟର ରୂପ ବୋଲି ଦେଖାଯାଉଛି ବା ଦେଖେଇବାକୁ ନରେନ୍ଦ୍ର ମୋଦି ଚେଷ୍ଟା କରିଛନ୍ତି। ସରକାର ଭବିଷ୍ୟତ ଅର୍ଥନୈତିକ ଚାପ ପାଇଁ ସମାଜକୁ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଦେଶର ଅର୍ଥନୈତିକର ଯେଉଁ ଇନଷ୍ଟିଚ୍ୟୁସନ ରହିଛନ୍ତି ତିଆରି କରିବା ପାଇଁ, ସଜାଡ଼ିବା ପାଇଁ, ଏ ଇନଷ୍ଟିଚ୍ୟୁସନ ବା ସଂସ୍ଥାଙ୍କର କ'ଣ ଦାୟିତ୍ୱ ରହିଛି ବା ଏମାନେ କ'ଣ କରିପାରିବେ ଏହି ସମୟରେ, ଯେଉଁଥିରେ କି ରାଷ୍ଟ୍ରବାସୀ ବା ଦେଶବାସୀଙ୍କ ଉପରେ, ନାଗରିକଙ୍କ ଉପରେ ଚାପ କମ୍ ପଡ଼ିବ, ଏ ବାବଦରେ ନରେନ୍ଦ୍ର ମୋଦିଙ୍କ ଭାଷଣରେ ବିନ୍ଦୁଟିଏ ନଥିଲା। ଶେଷରେ ଯଦି ସରକାର ଗୋଟିଏ ପଟରେ ଏ ଦେଶର ଅର୍ଥନୀତିକୁ ଏକ ମହାଶକ୍ତିର ଛବି ତିଆରି କରିକି ଲୋକଙ୍କ ପାଖରେ ପ୍ରଚାର ପ୍ରସାର ବିଜ୍ଞାପନ କରାଉଛନ୍ତି ଏବଂ ଅନ୍ୟ ପକ୍ଷରେ ଲୋକଙ୍କୁ ବାରମ୍ବାର କହୁଛନ୍ତି ଯେ ସଂୟମତା ରଖ, କିଛି କମ୍ ଖର୍ଚ୍ଚ କର, କିଛି କମ୍ ଖାଅ, ତ୍ୟାଗ ପାଇଁ ଯେତେବେଳେ ସରକାର ବାରମ୍ବାର ଆହ୍ୱାନ କରୁଛନ୍ତି, ତେବେ ଲୋକମାନେ ସ୍ୱାଭାବିକ ଭାବରେ ଏହାକୁ ଏକ ନୀତିଗତ ସରକାର ବିରୋଧାଭାସ ଭାବରେ ଦେଖିବେ ଆଉ ଯାହା ଦେଖିବା ଆରମ୍ଭ କରିଛନ୍ତି। ସେଇ ବିରୋଧାଭାସ ହିଁ ଏ ଭାଷଣର ସବୁଠାରୁ ବଡ଼ ରାଜନୈତିକ ଆଉ ଅର୍ଥନୈତିକ ସନ୍ଦେଶ। ନମସ୍କାର।